ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ ଆପଣଙ୍କୁ ଦେଖାଇବାକୁ ଯାଉଛି, ଅର୍ଥାତ୍ ଆପଣଙ୍କୁ ମାନେ କ'ଣ ହେଉଛି ଓଡ଼ିଶାରେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହି ରଖିଥିଲି ଯେମିତି ପୂର୍ବ ଭିଡ଼ିଓରେ କିଛି ନୂଆ ସଂସ୍କାର ଆସିଥିଲା, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଥିଲି। ତ ଏ ଭିଡ଼ିଓରେ ଯେଉଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ସିଷ୍ଟମ୍ ଯେଉଁ ଲଞ୍ଚ ହେଇଛି, ସେଥିରେ ମାନେ ସ୍କୁଲର ଶିକ୍ଷକମାନଙ୍କୁ ମାନେ ଯେମିତି କ'ଣ କରାହେଇଛି, ମାନେ ଆପଣଙ୍କ ଯେଉଁ ପିଲାଙ୍କର ଆଚିଭମେଣ୍ଟ ଯଦି ନ ହେଉଛି 50%, ଦେନ୍ କାରଣ ଦର୍ଶା ନୋଟିସ୍ କରାଯିବ। 30%ରୁ ଆଚିଭମେଣ୍ଟ କମ୍ ହେଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ଯେଉଁ ପିଲାମାନେ 50% ଲେବୁଲ୍ ଯାଏଁ ଛୁଇଁ ପାରୁନାହାନ୍ତି, ସେମାନଙ୍କୁ ଖରାଦିନ ଛୁଟିରେ ଏବଂ ଯେଉଁ ରହିଛି ବଡ଼ଦିନ ଏକ୍ସମାସ୍ ଛୁଟିରେ ନନ୍ ଫର୍ମାଲ୍ ୱେରେ ପଢ଼ାଯିବ, ନନ୍ ଫର୍ମାଲ୍ ଡ୍ରେସ୍ରେ ପଢ଼ାଯିବ, ଟିଚର୍ମାନେ ପଢ଼େଇବେ। ତାହେଲେ ସେମାନଙ୍କର ଛୁଟି ହିଁ ନାହିଁ, ବ୍ୟକ୍ତିଗତ ଲାଇଫ୍ ହିଁ ନାହିଁ, ଯାହା ସରକାର ବୁଝୁଛନ୍ତି, ଯାହା ସେମାନେ ଭାବୁଛନ୍ତି, ଠିକ୍ ଅଛି। ତ ଏଇ ଜିନିଷକୁ ଆମେ ଭିଡ଼ିଓରେ ପୁରା କଭର୍ କରିବୁ। ଆପଣ ପୁରା ଏଣ୍ଡ ଯାକେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଜିନିଷ ପୁରା ଜଣାପଡ଼ିଯିବ। ଆଉ ମୁଁ ଆପଣଙ୍କୁ କେବଳ କହିବିନି, ଆପଣଙ୍କୁ ପ୍ରୁଫ୍ ସହିତ ବି ଦେଖେଇବି, ଆର୍ଟିକଲ୍ ଦେଖେଇବି, ଠିକ୍ ଅଛି। ତ ତାପରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓଜ୍ ଏବଂ ସମସ୍ତ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ତାର ଫାଇଦା ନେଇପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେତେଟା ହାଇଲାଇଟ୍ ସେ ଜିନିଷର କହିବି, ତାପରେ ମୁଁ ଆପଣଙ୍କୁ PDF ଯାଏ ନେଇଯିବି। ସେ ହୁଏତ ସେ ଆର୍ଟିକଲଟା ଆପଣଙ୍କୁ କ୍ଲିଅର୍ ନ ଦେଖାଯାଇପାରେ, ତଥାପି ମୁଁ ଆପଣଙ୍କୁ ତା ଦେହରେ ଯାହା ବି ଅଛି ଜିନିଷ କହିଦେବି। ଦେଖନ୍ତୁ, ଆମ ଷ୍ଟେଟ୍ରେ ଗୋଟେ ଯେଉଁ ରହିଛି ନୀତି ଆୟୋଗର ଗୋଟେ ଇମ୍ପ୍ଲିମେଣ୍ଟ ହୋଇଯାଉଛି ଗୋଟେ ଡିସିସନ୍, ଯେଉଁ ତାଙ୍କର ପଲିସି ରହିଛି, ଯାହାକି ରହିଛି ଆପଣଙ୍କର ମାନେ ସ୍କୁଲ ଏନହାନ୍ସମେଣ୍ଟ ସିଷ୍ଟମ୍ ଗୋଟେ ଲଞ୍ଚ ହେଉଛି, ତାରି ଉପରେ ହିଁ ଏଇ ଜିନିଷଟା ପୁରା ବେସ୍ କରିବ। ଅର୍ଥାତ୍ ସ୍କୁଲରେ ଆମେ ଜାଣିଛେ ପ୍ରଥମରୁ ଅଷ୍ଟମ ଯାକେ ଆମର ବର୍ତ୍ତମାନ ଉଜ୍ଜଳ ଉତ୍ଥାନ ଚାଲିଛି। ଯେଉଁ ପିଲାମାନେ ଗୋଟେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଯେଉଁ ଆମର ରହିଛି ଲର୍ଣ୍ଣିଂ ଆଉଟକମ୍କୁ ଟଚ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା କରାଯାଉଛି। ତ ତାଠୁ ଟିକେ ଆଗକୁ ଯାଇକି ଲର୍ଣ୍ଣିଂ ଏନହାନ୍ସମେଣ୍ଟ ସିଷ୍ଟମ୍ ଲଞ୍ଚ ହେଇଛି। ସେଠି କ'ଣ କରାଯିବ? CRCC ମାନଙ୍କ ଦ୍ୱାରା ମନିଟରିଂ କରାଯିବ। ପ୍ରତିଦିନରେ ଦୁଇଟା ସ୍କୁଲ CRCC visit କରିବେ, ତା ରିପୋର୍ଟ ଦେବେ। ଯେଉଁ ସ୍କୁଲର ରିପୋର୍ଟ ଖରାପ ଥିବ, ସେ ସ୍କୁଲକୁ DO visit କରିବେ, ସେ ସ୍କୁଲକୁ ଡାଇରେକ୍ଟର ଭିଜିଟ୍ କରିବେ। ତ ସେ ଏମାନେ ସବୁ ଭିଜିଟ୍ କରିବେ। ଆଉ ସେ ଜିନିଷରେ ଏଇଆ ରହିଛି ଯେ 50% ଯେଉଁମାନେ ଯେଉଁ ଲର୍ଣ୍ଣିଂ ଆଚିଭମେଣ୍ଟକୁ ଟଚ୍ ନ କରିପାରିବେ, ତ ସେ ରିଗାର୍ଡ଼ିଂ ଯେଉଁ ହେଡ଼ମାଷ୍ଟର ରହିଛନ୍ତି ତାଙ୍କୁ ନୋଟିସ୍ କରାଯିବ, କାରଣ ଦର୍ଶାଅ, ସୋକଜ୍ ନୋଟିସ୍। ଦେନ୍ ଯଦି 30%ରୁ ଟଚ୍ ନ କରିପାରୁଛନ୍ତି, ଦେନ୍ ସେମାନଙ୍କର ରିସ୍କ ଅଛି, ଚାକିରି ଉପରେ ରିସ୍କ ଅଛି, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ତ ଏଇଟା କିଭଳିଆ ମାନେ ଇଏ ଜିନିଷ ଆପଣ ଡିସାଇଡ଼୍ କରନ୍ତୁ। ତା ସହିତ ଆଉ ତା ଦେହରେ ଗୋଟେ ଜିନିଷ କ'ଣ ରହିଛି ନା, ଯେଉଁମାନେ ଏଇ ଜିନିଷଟା ଯେଉଁ କରାଯିବ, ଏଇଟା ଯେଉଁ ପିଲାମାନେ ଟଚ୍ ନ କରିପାରିବେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ, ସେମାନଙ୍କୁ କେତେବେଳେ ଦିଆଯିବ ଟିଚିଂ? ଯେହେତୁ ପ୍ରତି ଦିନରେ ତ ଗୋଟେ ଲେଖା ଏକ୍ସଟ୍ରା ପିରିୟଡ଼ ସେମାନଙ୍କ ପାଇଁ ରହିବ। ତା ସହିତ ସେମାନେ ଯେତେବେଳେ ଖରାଦିନ ଛୁଟି ହେଉଛି, ଏକ୍ସମାସ୍ ଛୁଟି ହେଉଛି, ସେଇ ସମୟରେ ସେମାନଙ୍କୁ ନନ୍ ଫର୍ମାଲ୍ ୱେରେ ଟିଚିଂ ଦିଆଯିବ। ଟିଚରମାନେ ଟିଚିଂ ଦେବେ, ସେମାନେ ଟିଚରମାନଙ୍କର ତାହେଲେ ଛୁଟି ହିଁ ନାହିଁ। ଯେଉଁ ନନ୍ ଫର୍ମାଲ୍ ଯେଉଁ ଟିଚରମାନଙ୍କୁ ଛୁଟି ମିଳୁଥିଲା, ଏକ୍ସମାସ୍ ଛୁଟି ଯେଉଁ ଏକ୍ସ ମିଳୁଥିଲା, ସମର ଭ୍ୟାକେସନ୍, ଦେନ୍ ସେମାନଙ୍କର ଛୁଟି ହିଁ ନାହିଁ। ତ ଏଇ ଜିନିଷ ଯେଉଁ ହେଉଛି, ଏଇଟା କେତେ ଫେୟାର, ଏ ଜିନିଷକୁ ଆପଣ କେତେ ଆକ୍ସେପ୍ଟ କରିବେ, ଏଇଟା ତ ମୁଁ କହିପାରିବିନି, ଏଇଟା ଆପଣଙ୍କ ଉପରେ ଛାଡ଼ିବି। ତ ଏଇ ଜିନିଷଟା ଯେଉଁ ରହିଛି ବେଶ ମୁଁ ଆପଣଙ୍କୁ କହିଦେଲି। ତ ଆପଣଙ୍କର ପ୍ରତି ସ୍କୁଲର ଯେଉଁ ରହିଛି ରିପୋର୍ଟ ରହିଛି, ଏପ୍ରିଲ ମାସ ସୁଦ୍ଧା ହିଁ ସେ ସୁଦ୍ଧା ରିପୋର୍ଟ ଯିବ, ଠିକ୍ ଅଛି। ଏଇଟା ମନିଟରିଂ କରାଯିବ। ଏଇଟା ଆପଣଙ୍କୁ ମାନେ ପୁରା ଡେଟ୍ ସହିତ ମାନେ ଗୋଟେ ରହିଛି ଆର୍ଟିକଲ, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ସେଥିରୁ ବୁଝିଯିବେ। ତେବେ ଚାଲନ୍ତୁ ସେ ଆର୍ଟିକଲ ଦେଖିନେବା ଏବଂ ଜାଣିପାରିବେ।
ତ ଏ ରହିଛି ଆର୍ଟିକଲ, ଆପଣ ଦେଖିନିଅନ୍ତୁ। ପିଲାଙ୍କର ଉନ୍ନତି ନହେଲେ ପ୍ରଧାନ ଶିକ୍ଷକ ଫସିବେ। ତ ଏ ଆର୍ଟିକଲ କ'ଣ ଲେଖା ଅଛି? ଏଇଟା ହେଉଛି 11 ଯେଉଁ 4, ଅର୍ଥାତ୍ ଏଇ ମାସର ଆର୍ଟିକଲ ଗୋଟେ ପବ୍ଲିଶ ହେଇଥିଲା। ତ ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଥିବା ଯେଉଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ଠିକ୍ ଅଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଯେପରି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଆୟୋଗ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ଏହି ଯୋଜନା ଯେପରି ସଠିକ୍ ଭାବରେ କାର୍ଯ୍ୟକାରୀ କରିବ ଏବଂ ଏଥିରେ ଜଡ଼ିତ ଅଧିକାରୀମାନେ ସଠିକ୍ ଭାବରେ ସେମାନଙ୍କ କାର୍ଯ୍ୟ ତୁଲାଇବେ, ସେ ଦିଗରେ ବିଭାଗର ବରିଷ୍ଠ ଅଧିକାରୀମାନେ ନିଜର ଯେଉଁ ମତ ଦେବେ ବୋଲି ଜଣାଯାଇଛି, ନଜର ଦେବେ ବୋଲି ଜଣାଯାଇଛି। ତେବେ ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଏବଂ ତଦନ୍ତ କରିବାକୁ ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀଙ୍କ ମଧ୍ୟରେ ମାସିକ 3 ଥର ଭିଡ଼ିଓ କନଫରେନ୍ସିଂ କରାଯିବ। ଏନେଇ ପ୍ରଥମ ପର୍ଯ୍ୟାୟରେ ଭିଡ଼ିଓ କନଫରେନ୍ସିଂ ଏପ୍ରିଲ 8 ତାରିଖରେ ଆୟୋଜିତ କରାଯାଇଛି। ବିଶେଷ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବ ଏବଂ ରିପୋର୍ଟ ଏପ୍ରିଲ 30 ତାରିଖ ସୁଦ୍ଧା ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଠିକ୍ ଅଛି। ତେବେ ଏହି ସ୍କୁଲ ଯାଞ୍ଚ କାର୍ଯ୍ୟକ୍ରମ କେବଳ ଜିଲ୍ଲାୱାରୀ CRCC ମାନଙ୍କ ଦ୍ୱାରା ମନିଟରିଂ କରାଯିବ ବୋଲି ଜଣାଯାଇଛି। ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଦୁର୍ବଳ ପିଲାଙ୍କ ଲାଗି ସ୍କୁଲରେ ଦୈନିକ ଗୋଟିଏ କ୍ଲାସ୍ ବାଧ୍ୟତାମୂଳକ ଭାବେ ରହିବ। ଯେଉଁ ଶ୍ରେଣୀରେ ପିଲା ସେଇ ଶ୍ରେଣୀରେ ଶିକ୍ଷା ବ୍ୟବସ୍ଥା ତଥା ବିଷୟରେ ଯେପରି ପିଲାମାନଙ୍କ ଦୃଢ଼ ଭାବେ ପ୍ରସ୍ତୁତ ହୋଇପାରିବେ, ସେ ନେଇ ଆସନ୍ତା ମେରୁ ଜାନୁଆରୀ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ସ୍ୱତନ୍ତ୍ର ରୁଟିନ୍ ପ୍ରସ୍ତୁତ କରାଯିବ। ଖରା ଛୁଟି ଏବଂ ବଡ଼ଦିନ ଛୁଟିରେ ଦୁର୍ବଳ ପିଲାଙ୍କ ଲାଗି ସ୍ୱତନ୍ତ୍ର କ୍ଲାସ୍ ହେବ। ଅର୍ଥାତ୍ ଆପଣଙ୍କୁ ସମର ଭ୍ୟାକେସନରେ ଏବଂ ଯେଉଁ ରହିଛି ବଡ଼ଦିନ ଛୁଟି ରହିଛି, ସେଠି ଆପଣଙ୍କୁ ଆଉ ମାନେ ଛୁଟି ମିଳିନପାରେ। ଠିକ୍ ଅଛି, ଟିଚରମାନଙ୍କ ଛୁଟି ମିଳିବ ନାହିଁ। ଏହି ଛୁଟିରେ ଦୈନିକ ଦୁଇଟି ପିରିୟଡ଼ ମଧ୍ୟରେ ପିଲାଙ୍କୁ ନନ୍ ଫର୍ମାଲ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏ ନେଇ LP ଏବଂ ଯେଉଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ ହୋଇଛି। ଏତଦ୍ ବ୍ୟତୀତ ଏହି LP ALP programme ଯୋଜନାରେ ପିଲାଙ୍କ ଲାଗି ସ୍ୱତନ୍ତ୍ର ପାଠ୍ୟପୁସ୍ତକ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରଥମ ଶ୍ରେଣୀ ଲାଗି ସ୍ପେଶାଲ ୱାର୍କସ ବୁକ୍ ପ୍ରସ୍ତୁତ ହୋଇଛି। ଏଥିରେ ଶିକ୍ଷକମାନେ ଯେଉଁ ଟେକ୍ସଟ ବହି ନ ପଢ଼ାଇ ସେଇ ଯେଉଁ ସ୍ପେଶାଲ ୱାର୍କ ବୁକ୍ ପଢ଼ାଇବେ। ଯଦି ଶିକ୍ଷକମାନେ ଫର୍ମାଲ ପଦ୍ଧତିରେ ଶିକ୍ଷାଦାନ କରିବେ, ତେବେ ଅବୁଝା ପିଲାମାନଙ୍କୁ ବୁଝାଇବା ଲାଗି ଆବଶ୍ୟକ ସ୍ଥଳେ ନନ୍ ଫର୍ମାଲ ପଦ୍ଧତି ବ୍ୟବହାର କରିପାରିବେ। ଠିକ୍ ଅଛି। ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ଲାଗି ଷ୍ଟେଟ୍ ମନିଟରିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଏହା ଦୁଇଟି ପର୍ଯ୍ୟାୟରେ କରିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 13 ତାରିଖରୁ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ମନିଟରିଂ ପ୍ରୋଗ୍ରାମ ସ୍ୱଚ୍ଛତା ଆଣିବା ଲାଗି କେବଳ CRCC ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି LP programme ଯୋଜନାରେ ରାଜ୍ୟର ଅତିରିକ୍ତ 1804 CRCCଙ୍କ ଆବଶ୍ୟକ ରହିଛି। ଏହି ଯୋଜନାରେ ପ୍ରତ୍ୟେକ CRCC ଦୈନିକ ଦୁଇଟି ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦେବେ। ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲରେ ପରିଦର୍ଶନ କାର୍ଯ୍ୟକ୍ରମ ଶେଷ ହେବ। ଯେଉଁ ସ୍କୁଲ ରିପୋର୍ଟରେ କିଛି ସମସ୍ୟା ବା ସ୍କୁଲର ଭିତ୍ତିଭୂମି ବା କିମ୍ବା ଶିକ୍ଷାଦାନ ପଦ୍ଧତିରେ ଅଭିଯୋଗ ଦର୍ଶାଇଥିବା ସମ୍ପୃକ୍ତ ସ୍କୁଲଗୁଡ଼ିକୁ ମେ ପ୍ରଥମ ସପ୍ତାହରେ ସ୍କୁଲ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ପାହ୍ୟାରେ ଅଧିକାରୀମାନେ ପରିଦର୍ଶନ କରିବେ। ଅପରପକ୍ଷରେ LP ଯୋଜନାରେ ବର୍ଷ ଶେଷକୁ ତିନୋଟି ପର୍ଯ୍ୟାୟରେ ଯେଉଁ ରହିଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ସର୍ବନିମ୍ନ 50% ଶତକଡ଼ା ନମ୍ବରରୁ ତଳକୁ ରଖନ୍ତି, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ମାତ୍ର ଯେଉଁ ସ୍କୁଲରେ ପିଲାମାନେ 30% କିମ୍ବା ତାଠୁ କମ୍ ମାର୍କ ରଖିବେ, ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିବର୍ଷ ଶେଷ ତଥା ଏକାଡେମିକ୍ କ୍ୟାଲେଣ୍ଡର ଶେଷ ସପ୍ତାହରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ LPG ଯେଉଁ ପ୍ରୋଗ୍ରାମ ରହିଛି, SPD programme ଯୁଗ୍ମ ନିର୍ଦ୍ଦେଶକ ଏବଂ DO ତଥା DCP, BO କିମ୍ବା CRCC ଏବଂ ଶିକ୍ଷା ବିଜ୍ଞାନୀ ସଂଯୋଜକ ଦ୍ୱାରା ଏହି ଯୋଜନାର ପର୍ଯ୍ୟବେକ୍ଷଣ ଅନୁଧ୍ୟାନ କରାଯିବ। ତେଣୁ ଏ ରହିଛି ପୁରା ଆର୍ଟିକଲ ରିପୋର୍ଟ। ଅର୍ଥାତ୍ ଆପଣଙ୍କୁ ଆଗକୁ ଖରାଦିନର ଛୁଟି ରହିଛି, ବଡ଼ଦିନ ଛୁଟି ରହିଛି, ତାହା ବି ମିଳିବା ମାନେ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ଯେଉଁ ପ୍ରୋଗ୍ରାମ ରହିଛି, ଯଦି ପିଲା ଆଚିଭମେଣ୍ଟ ନ କରୁଛନ୍ତି 50%, ଯାହାକି ଶିକ୍ଷା ଆମର ଯେଉଁ ରହିଛି ନିୟମ, ତା ଦେହରେ 50% କୁହାଯାଉଛି, କିନ୍ତୁ ଯଦି ନ ରଖନ୍ତି ତାହେଲେ ହୁଏତ ଆପଣଙ୍କର ମାନେ ଚାକିରି ମଧ୍ୟ ଯେଉଁ ଯାଇପାରେ, ମାନେ ଅର୍ଥାତ୍ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ତ ହେବ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେବ, ଆପଣଙ୍କ ଦରମା ବନ୍ଦ ହେଇପାରେ ପ୍ରଧାନ ଶିକ୍ଷକମାନଙ୍କର। ତ ଏ ରହିଛି ବହୁତ ବଡ଼ ସମସ୍ୟା। କିନ୍ତୁ ତା ସହିତ ଆଉ ଗୋଟେ ମୁଁ କଥା କହି ରଖିବାକୁ ଚାହିଁବି, ଏଠି ଆଉ ଗୋଟେ ସମସ୍ୟା ରହିଛି ଶିକ୍ଷକ ଅଭାବ। ଶିକ୍ଷକ ଅଭାବକୁ ଯଦି ସରକାର ପୂରଣ କରୁଛନ୍ତି, ତାହେଲେ ସବୁ ଯୋଜନା ସଫଳ ରୂପାୟନ ହେଇପାରିବ। ତାହା ମଧ୍ୟ ଏଇଟା ଗୋଟେ ନିଶ୍ଚିନ୍ତ ରୂପେ ସତ୍ୟ ଘଟଣା। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି ଏବଂ ଏ ବିଷୟରେ ଆପଣଙ୍କର ଯାହା ବି ମତାମତ ଅଛି, ବିଲକୁଲ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବିଲକୁଲ କରନ୍ତୁ, କାହିଁକିନା ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଆୱାରନେସ୍ କ୍ରିଏଟ୍ ହେବା ଦରକାର। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।
क्रिएटिव एजुकेशन आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं, कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में उसके नीचे ठीक आपको एक 3 डॉट बटन दिख रहा होगा, वहाँ आप फॉलो भी कर लीजिए।